Morning everyone, ମୁଁ ବର୍ଷା।
ବିଶ୍ୱନାଥ।
Welcome to our YouTube channel. ଏବେ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ, ତାପରେ ଆସିଲା ପରେ କଥା ହେବା। ଆକ୍ଚୁଆଲି ଆଜି ଆସିଲା ବେଳକୁ ଲେଟ୍ ହେଇଗଲା। ପୁଅର ସବୁ କାମ ସାରିକି ତାର ମାଲିସ ପାଇଁ ଆସି ବସିଥିଲା, ଆମେ ଆସିଲୁ। ମର୍ଣ୍ଣିଂ ୱାକ୍ ଏବେ କମ୍ପ୍ଲିଟ୍। ଏବେ ଯିବା ଘରକୁ, ଫ୍ରେଶ୍ ହେବା। ପୁଅ କ'ଣ କରୁଛି ଦେଖିବା, ନାଇଁ କି?
ଲଞ୍ଚ କରି ନିଜ ନିଜ କାମରେ ସବୁ।
Breakfast, not lunch.
Breakfast.
Breakfast କରିକି ନିଜ କାମରେ ସେ ତାଙ୍କର ଯିବେ, ମୁଁ ଘରେ ଦେଖାହେବି ଆଉ। Bye bye. ଆମେ ଯେଉଁଠି ରହୁଛୁ, କେମିତି ଗଛ ସବୁ ଲଗେଇଛନ୍ତି। ସେ ଆଣ୍ଟି ଅଙ୍କଲ ରହୁଛନ୍ତି, ସେ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ସବୁ ପ୍ରକାର ଗଛ, ପାନ ଗଛଠୁ ଧରିକି ସବୁ ଗଛ। ଚାଲ। ବର୍ଷାରେ ବି କେତେ ଜୋରେ ବର୍ଷା, ଘଡ଼ଘଡ଼ି ମାରୁଛି। କେଡ଼େ ଜୋରେ ବର୍ଷାରେ ସେ ଯାଉଛନ୍ତି। ଜୋରେ ବର୍ଷା ହେଲେ ରହିଯିବ ପୁଣି ବାଟରେ। ମୁଁ ଯିବି ଆଉ ବାହାରକୁ। ହଁ, ବାଏ। ସେ ଗଲେ, ମୁଁ ଯାଉଛି ପୁଅକୁ ଶୁଆଇବି, ବୋଉ ତାର ଖାଇବ। ଦେଖୁଛନ୍ତି ତ କେତେ ଜୋରେ ବର୍ଷା ହେଉଛି। ସେ ତାଙ୍କର ଅଫିସ୍ ଗଲେ। ବର୍ଷାଟା ଛାଡ଼ୁନି, ଜୋରେ ଜୋରେ ଘଡ଼ଘଡ଼ି ବି ମାରୁଛି ଦେଖନ୍ତୁ। ସେ ଗଲେ କ'ଣ କରିବ? ପୁଅକୁ ଶୁଆଇକି ଟିକେ ରେଷ୍ଟ ନେବି, ପରେ କଥା ହେଉଛି। ଆଉ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା। ଭିଡ଼ିଓଟା ଅପଲୋଡ଼ କରୁଥିଲି, ମାନେ ଲଗଭଗ 89% ହେଇଯାଇଥିଲା। ଟୋଟାଲ୍ ଭିଡ଼ିଓଟା 3 GB ଥିଲା, 2.5 GB something ହେଉଛି GB ସରିଯାଇଥିଲା। ହେଲେ କ'ଣ ହେବ, କ'ଣ ହେଲା କେଜାଣି, ୟୁଟ୍ୟୁବ୍ର ସେ ଭିଡ଼ିଓଟା ପୁଣି ଆଉଥରେ ଅପଲୋଡ଼ ଲେଖିଲା, ପୁଣି ଏଇନା ଷ୍ଟାର୍ଟ ହେଉଛି। କ'ଣ କହିବ? ଗାଧେଇକି ପୁରା ରେଡ଼ି, ଯାଉଛି ଟିକେ ଠାକୁର ପୂଜା କରିବି, ତାପରେ ପୁଅକୁ ଗାଧୋଇବା ପାଇଁ ରେଡ଼ି କରିବି। ତାପରେ ଲଞ୍ଚରେ କ'ଣ ହେଇଛି ବୋଉକୁ ପଚାରିବା, ଦେଖିବା କ'ଣ ହେଇଛି। ଆଉ ଲଞ୍ଚରେ ହେଇଛି ଭାତ, ଉଷୁନା ଭାତ, ଡାଲି, ବୋଉ କରୁଛି ବୁଟ ଡାଲି, ପଣସ ଆଳୁ ତରକାରୀ, ଆଚାର। ଆଉ ଖାଇବା, ଖାଇକି କଥା ହେବା। ଆଉ ଭଲ ଲାଗୁଛି ପଣସ ତରକାରୀଟା। ମନେ ପଡ଼ିଗଲା, ସେଥିପାଇଁକା ମୁଁ ରେଷ୍ଟ ନେବାକୁ ଯାଉଥିଲି। ମୁଁ ଦେଖିଲି ମୋ ଭିଡ଼ିଓଟା ନିଜେ। ତ ମୋତେ ଯେହେତୁ ଅବାଗିଆ ଲାଗୁଛି, ତ ଯିଏ ଭିଉଅର୍ସ ଦେଖୁଥିବେ ତାଙ୍କୁ ବି ସେମିତି ଅବାଗିଆ ଲାଗିବ, ସେଥିପାଇଁକା ମୁଁ କହିଲି ଏବେ ଦେଖିକି ଭିଡ଼ିଓ ବନେଇବି। ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ 4ଟା 5ଟା ବେଳେ କଥା ହେବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ମୁଁ ଉଠିଲିଣି, ମାନେ 5:30ରୁ ଉଠିଲିଣି, କିନ୍ତୁ ପୁଅ ଟିକେ କାନ୍ଦୁଥିଲା, ତା ଦେହଟା ଭଲ ନଥିଲା କି କ'ଣ କେଜାଣି। ତାପରେ ଇଏ ବି ଆସିଗଲାଣି ଅଫିସରୁ। ଏବେ ଟିକେ ଯାଉଛୁ ମାର୍କେଟ। ମାର୍କେଟ ଯାଉଛୁ, ଟିକେ କ'ଣ ଚିକେନ୍ ଆଣିବୁ ଆଉ କ'ଣ ଟିକେ ଖାଇକି ଆସିବୁ ଆଉ ଜଳଖିଆ ଫଳଖିଆ। ଆଉ ଚିକେନ୍ ହବ ପାଇଁ ଏବେ ପାଇଁ ପ୍ରିପେୟାର ହେଲାଣି, ଶୁଭୁଥିବ ହେମଦସ୍ତାର।
ମାନେ ସକାଳୁ ଭାବୁଥିବ ମୁଁ କୁଆଡ଼େ ଯାଇଥିଲି, ଦର୍ଶନ ନାହିଁ। ସକାଳୁ ଏବେ ଆମେ ବାହାରିଲୁ। ମୁଁ ସକାଳୁ ଆକ୍ଚୁଆଲି ଅଫିସ ପଳେଇଥିଲି, ଆଉ ଏବେ ବର୍ତ୍ତମାନ ଆମେ ବାହାରିଲୁ ଟିକେ ମାର୍କେଟିଂ କଣ, ଟିକେ ଖାଇ ଖୁଆଇନା ଆସିବା କଥା। ଆଉ ଆଜି ବୁଧବାରଟା ଭଲ ବାରଟା ନା, ଟିକେ ଚିକେନ ଫିକେନ ଖାଇନା ଟିକେ ଆସିନା ଧରି ଧରିନା ଆସିବୁ ଆଉ।
ଆକ୍ଚୁଆଲି ଯେଉଁଠୁ ଆମେ ଖାଉ ସେଇଟା ବନ୍ଦ ଥିଲା। ସେଇଟା ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଅଛି, ଭଲ ଲାଗେ ଏଇଟା ବି। ତ ସେ ଯାଇଥିଲେ ଅର୍ଡ଼ର ଦେବାକୁ, ଅର୍ଡ଼ର ଦେଇକି ଆସିଲେ। ସେଲ୍ଫ ଅର୍ଡ଼ର ତ ଅର୍ଡ଼ର ଦେଇକି ଆସିଲେ। କ'ଣ ଅର୍ଡ଼ର ଦେଲ?
ସ୍ପେଶାଲ ମେନୁ ଚେଞ୍ଜ ହେଇଯାଇଛି ତ।
କ'ଣ ଅର୍ଡ଼ର କ'ଣ ଦେଲ ନା ସ୍ପେଶାଲ ଅର୍ଡ଼ର?
ସ୍ପେଶାଲ ଆସିଲେ ଖାଇଲେ ଜଣା ପଡ଼ିବ ନା ଆଉ।
ସସ୍ପେନ୍ସ।
ତ ସସ୍ପେନ୍ସ ଅଛି, ଦେଖାଯାଉ କ'ଣ ଆଉଛି। ଆଉ ସସ୍ପେନ୍ସ ଜିନିଷ ଆସିଲା। Thank you.
ସେଟା କେମିତି ଲାଗିଲା?
ଭଲ ଲାଗିଲା। ଆକ୍ଚୁଆଲି ମୁଁ ସଦାବେଳେ ଏଗ୍ ଆଉ ଚିକେନ ମଗାଏ। ଆଜି ଏଥିରେ ମସରୁମ୍ ପଡ଼ିଛି, ବେବି କର୍ନ ପଡ଼ିଛି, ତ ମିକ୍ସ ହେଇଗଲା, ଟିକେ ଅଧିକ ଭଲ ଲାଗୁଛି। ଆମର ଚାଉମିନ ଖାଇବା ସରିଲା। ବୋଉ ପାଇଁ କ'ଣ ଟିକେ ନେଇଯିବା, କାହିଁକିନା ସେ ନନଭେଜ ଖାଏନି। ଚାଲ ଯିବା, ତା ପାଇଁ କ'ଣ ଟିକେ ନେଇଯିବା। ଆଉ ବୋଉ ପାଇଁ ଦୋସା ନେଇଯିବା, ମସଲା ଦୋସା। ଦୋସା କିଣା ସରିଲା, ଆଉ ଲାଷ୍ଟ ଗୋଟେ କାମ ରହିଲା, ସେଟା ହେଉଛି ଚିକେନ ନେବା। ଚିକେନ ନେଇକି ଘରକୁ ଯିବ ଡାଇରେକ୍ଟ। ଆଉ ଏବେ ଚିକେନ ନେବା ସରିଲା, ଯାଉଛୁ ଘରକୁ, ଘରେ ଯାଇକି କଥା। ଆଉ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଯାଉଛୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରେ, ତାପରେ ଡିନରରେ କ'ଣ ହବ ଦେଖିବା। ଆଉ ମାଷ୍ଟର ସେ ବସିକି ଚିକେନ ପାଇଁ ରେଡ଼ି ହେଲେଣି। ଆଉ ରୁଟିଟା ଆଗରୁ ହେଇଯାଇଛି, ରୁଟି ଭିଡ଼ିଓଟା ହେଇପାରିଲାନି, କାହିଁକିନା ରୁଟି କରିଦେଇଥିଲା, ମୋ ପୁଅକୁ ଶୁଆଉଥିଲି, ଆଉ ବାବୁ ଆମର ଭିଡ଼ିଓ ଏଡ଼ିଟ୍ କରୁଥିଲେ। ଚିକେନ କଷାର ରେସିପିଟା 2 ଦିନ ଭିତରେ ମୋର ଫୁଡ଼୍ ଚ୍ୟାନେଲ୍, ଯେଉଁ ଫୁଡ଼୍ ବ୍ଲଗ୍ ଚ୍ୟାନେଲଟାରେ ଆସିଯିବ, କାହିଁକିନା ସେଇ ଚ୍ୟାନେଲଟା 2 ବର୍ଷ ପୂର୍ବରୁ ଖୋଲିଥିଲି। ଯିଏ ଯିଏ ସବସ୍କ୍ରାଇବର ଥିବେ ଜାଣିପାରିବେ। ତ ଯେତେବେଳେ ଭିଡ଼ିଓଟା ଆସିବ, ମୋର ଏଇ ଡେଲି ବ୍ଲଗ୍ରେ ତା ତଳେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିନେବେ। ଆଜିର ଡିନରରେ ମୋର ଆଜ୍ ୟୁଜୁଆଲ୍ ଭାତ, ଡାଲି, ଆମର ହେଇଥିଲା ଚିକେନ କଷା, ତାଙ୍କର ରୁଟି। ଆଉ ଚିକେନ କଷାଟା କେମିତି ଦେଖିବେ। କେମିତି ଚିକେନ କଷାଟା କେମିତି ଲାଗୁଛି?
ମୁଁ ଗୋଟେ ମତେ ପଚାରିଦିଅ, ତମେ ଟେଷ୍ଟ ନା ଖାଇବ ନା ମୁଁ।
ହେଲେ ବି କେମିତି ଲୁଣ ଫୁଣ ସବୁ ଠିକ୍ ଅଛି?
ନିଜେ ଟେଷ୍ଟ କରି ଜାଣିବ କେତେ ଟେଷ୍ଟ ଅଛି।
ହଉ, ମୁଁ ଟେଷ୍ଟ କରେ, କେମିତି ଲାଗୁଛି ଦେଖିବା। ଚାଖିଛି, ଟେଷ୍ଟି ଅଛି ଆକ୍ଚୁଆଲି। ଆଉ ରେସିପିଟା ଆର ଭିଡ଼ିଓରେ ପଡ଼ିବ।
ନିଶ୍ଚୟ।
ହଉ, ଆମେ ଖାଇନଉ। ଖାଇସାରିଲା ପରେ କ'ଣ
ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ।
ଭିଡ଼ିଓ କଣ୍ଟିନ୍ୟୁ କରିବା ନା ଆଗକୁ ବଢ଼ାଇବା। ପୁଅ ତାର ଶୋଇଛି। ଆଜିର ଭିଡ଼ିଓ ଏତିକି ରଖୁଛୁ। ଟାଇମ୍ ହେଲାଣି 11:20। ଆଉ ତ ଯିଏ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ବେଲ୍ ବଟନ୍ ଟିଙ୍ଗ କିନା ମାରିଦେବେ।
ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦୟାକରିକି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚେଷ୍ଟା କରିବି ଭିଡ଼ିଓଟା ଆଉ ସର୍ଟ କରିବା ପାଇଁ। ତ ଗୁଡ୍ ନାଇଟ୍।